ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ମହୋଦୟ ଆଜି ଅର୍ଥାତ୍ 22 ଅଗଷ୍ଟ 2023 ତାରିଖ ମଙ୍ଗଳବାର ଦିନ ନର୍ଲା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସମ୍ପାଦକ ତଥା 5T ସଚିବ ଭି.କେ. ପାଣ୍ଡିଆନଙ୍କ ବେଲଖଣ୍ଡି ଧବଳେଶ୍ୱର ମନ୍ଦିର ଗସ୍ତରେ ଆସିଥିବା ସମୟରେ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଦେଇଥିବା ଅନୁଦାନର କାର୍ଯ୍ୟ ନିରୀକ୍ଷଣ କରିବା ସହିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲୁ ରହିଥିବା ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ତଦାରଖ କରିବା ସହିତ ଅଞ୍ଚଳର ଅସୁବିଧା ଉପରେ ଜନସାଧାରଣଙ୍କୁ ଭେଟି ଆଲୋଚନା କରିଥିଲେ। ଆସନ୍ତୁ ଏନେଇ ଶ୍ରୀଯୁକ୍ତ ସିଂ ମହୋଦୟଙ୍କ ପ୍ରତିକ୍ରିୟା କ'ଣ ରହିଛି ବୁଝିବା।
ଆମର RD ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସମସ୍ତଙ୍କୁ ନେଇକରି ଆସିଛି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବ୍ରିଜ୍ ଚାଲିଛି ଆମର ତେଲ ନଦୀ ଉପରେ, RD ଡିପାର୍ଟମେଣ୍ଟର ଆପ୍ରୋଚ୍ ରୋଡ଼ ଯେଉଁଟା ହେବ ବେଲଖଣ୍ଡି ମନ୍ଦିରକୁ, ଯେତେବେଳେ ଆମେ ମୁଖ୍ୟ ରାସ୍ତାରୁ ବେଲଖଣ୍ଡି କର୍ଲାମୁଣ୍ଡା ମୁଖ୍ୟ ରାସ୍ତାରୁ ତଳକୁ ଓହ୍ଲାଉଛୁ, ସେଠୁ ରୋଡ଼ କିଭଳି ଭାବରେ ଚଉଡ଼ା ହେଇକରି ଆସିବ, କ'ଣ ତା ଉପରେ ଜମି ଅଧିଗ୍ରହଣ କେତେ ଦୂର ହେଲା। ବଲାଙ୍ଗୀର ସାଇଡ଼ରେ ଆମର ଜମି ଅଧିଗ୍ରହଣ ହେଇପାରିନାହିଁ। କାଲି ବି ମୁଁ ମନ୍ତ୍ରୀଙ୍କୁ ତାଙ୍କର ଏରିଆକୁ, ଯେହେତୁ ଏ ବ୍ରିଜ୍ ଯିବ ଆମର ଟୁକୁନି ସାହୁଙ୍କ ଏରିଆକୁ, ଏବଂ ସେ ଡେଭଲପମେଣ୍ଟ କମିଟି ମିଟିଂକୁ ବି ଆସିଥିଲେ 19 ତାରିଖ ଦିନ, ସେଦିନ ବି କହିଥିଲି, କାଲି ବି କହିଛି ଯେ ବଲାଙ୍ଗୀର କଲେକ୍ଟରକୁ କହିକିରି ସେ ଜମି ଅଧିଗ୍ରହଣ ଶୀଘ୍ର କରନ୍ତୁ ସିଆଡ଼େ। ଆଉ ଯଦି ଆମର ଏଇଠି ଆପ୍ରୋଚ୍ ରୋଡ଼ କାମ ଆରମ୍ଭ କରିବେ, ସେ ଗେଟ୍ଟା ଭଙ୍ଗା ହେବ, ନୂଆ ଗେଟ୍ ସେଠି ତିଆରି କରାବା ସହିତ କ'ଣ ସବୁ ହେବ କମିଟି ସହିତ କଥାବାର୍ତ୍ତା ହେଇକି ଆସିଲୁ। ଆଉ ଯେଉଁ ଗୋଟେ ବର୍ତ୍ତମାନ ରାସ୍ତାରେ ଦେଖିଲ ଆମର ଯେନ୍ ବ୍ରିଜ୍ଟେ ଗୋଟେ ଛୋଟ ବ୍ରିଜ୍ ହେଇଛେ, ତାର ଆର୍ ଦୁଇଟା ଭେଣ୍ଟ ଆର୍ ଦୁଇଟା ତାକେ ବୃଦ୍ଧି କରାଯିବା ପାଣି ପଳାଇବା ଲାଗି, ଆର୍ ସେ ସାଇଡ଼ରୁ ଗୋଟେ ରାସ୍ତା ପୁରା ଦିଆଯିବା ମନ୍ଦିରକେ, ମନ୍ଦିରରେ ଆସିବା ଲାଗି। ଆଉ ବାକି ଯେନ୍ 5T ଆଇଲା ବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ବିଶେଷ ଦୃଷ୍ଟି ଦେଇଛନ୍ ବେଲଖଣ୍ଡି ଶିବ ମନ୍ଦିରର ଗୋଟେ ଅତି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଆଉ ତାର ଶ୍ରୀବୃଦ୍ଧି କରବାର୍ ଲାଗି। ତାର ଉପରେ କମିଟିରେ ସବୁ ଗାଁର ସମସ୍ତେ ବସିଥିଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଯେ ସେମାନେ ଯେତେବେଳେ ଆସିଛନ୍ ଇନେ ସମସ୍ତେ ଜାଣିଛନ୍ କି ନାଇଁ କେନ୍ କେନ୍ କାମ ଇନେ କରାଯିବା, ସେଟା ଆପଣମାନେ ସମସ୍ତେ ଜାଣିବାର ଦରକାର ଇନେ ବୋଲି ମୁଇଁ ଏଟା ବି ଅବଗତ ହେବାକେ ଚାହିଁଲି। ଏବଂ ଶିବଙ୍କର ମୂର୍ତ୍ତି ଗୋଟେ ବି ପାଣି ଭିତରେ ଯେନ୍ଠାନେ ଦିଆଯିବା ସେ ବିଷୟରେ କହିଛନ୍ କି ନାଇଁ ବୋଲି। ଏସବୁ ସୌନ୍ଦର୍ଯ୍ୟକରଣ କରବାର ସହିତ ଆପ୍ରୋଚ୍ ରୋଡ଼ଟାକେ ଯେନ୍ଟା କରାଯିବା ନଦୀ ପର୍ଯ୍ୟନ୍ତ, ସେଟାକେ ଯେନ୍ତା କରି ଆମର ଇଆଡ଼ୁ ଆଗ ଆରମ୍ଭ କରିଦେବାର ଲାଗି ମୁଁ କହିଛେ ଆମର ଏସିଙ୍କୁ। ଆଉ ଆଜି ମୁଇଁ ସାରା ଜିଲ୍ଲାର ମୋର କନଷ୍ଟିଚୁଏନ୍ସି, ସରି, ମୋର ନର୍ଲା ନିର୍ବାଚନ ମଣ୍ଡଳୀର ସବୁ PMGS road, RD road ଯେତିକି ହେଇଛି ସବୁ ଯାକ ରୋଡ଼ ନେଇକରି ଆଜି ଦିନ ଯାକ ବୁଲେଇବି ସମସ୍ତ ଅଫିସରମାନଙ୍କୁ। ଆର୍ ଯେନ୍ ଯେନ୍ ଥାନେ ମରାମତି ଦରକାର, ଯାହା ଦରକାର, ସେ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରିବା ଲାଗି ବ୍ୟବସ୍ଥା କରାଯିବା। ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।